ସୁକିନ୍ଦା ଅଞ୍ଚଳରେ ଯୋଜନାବଦ୍ଧ ଧର୍ମାନ୍ତୀକରଣ। କଳିଙ୍ଗନଗର ଅତିରିକ୍ତ ଆରକ୍ଷୀ ଅଧିକାରୀଙ୍କୁ ଭେଟିଲେ ସ୍ଥାନୀୟ ବୁଦ୍ଧିଜୀବୀ। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମରେ ଚାଲିଛି ଯୋଜନାବଦ୍ଧ ଧର୍ମାନ୍ତୀକରଣ। ସୁକିନ୍ଦା ଥାନା ଦଲିକି ଗ୍ରାମରେ ଏକ ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ବୁଦ୍ଧିଜୀବୀ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ସୁକିନ୍ଦା ଅଞ୍ଚଳର ବହୁ ଗରିବ ଶ୍ରେଣୀର ଆଦିବାସୀ ଓ ଅନ୍ୟାନ୍ୟ ସମ୍ପ୍ରଦାୟର ଲୋକ ଓ ପରିବାରକୁ କିଛି ବ୍ୟକ୍ତି ବାହାରୁ ଆସି ମିଛ ପ୍ରଲୋଭନ ଦେଖାଇ ଧର୍ମ ପରିବର୍ତ୍ତନ କରୁଥିବା ଘଟଣାର ବିହିତ ତଦନ୍ତ ଦାବି କରି ସ୍ଥାନୀୟ ବାସିନ୍ଦାମାନେ କଳିଙ୍ଗନଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଜୟନାରାୟଣ ଶତପଥୀଙ୍କୁ ଭେଟି ଘଟଣା ସମ୍ପର୍କରେ ଅବଗତ କରାଇ ଆଲୋଚନା କରିଛନ୍ତି। ସୁକିନ୍ଦା ଅଞ୍ଚଳରେ ଧର୍ମାନ୍ତୀକରଣ ପରି ସ୍ପର୍ଶକାତର ଘଟଣାକୁ ରୋକିବା ପାଇଁ ପ୍ରଶାସନିକ ପଦକ୍ଷେପ ପାଇଁ ଦାବି କରିଛି ବଜରଙ୍ଗ ଦଳ। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.